ଏଇଥିପାଇଁ ଇଂରେଜ ଯେମିତି ଆମ ଦେଶକୁ ଆସିଥିଲେ, ପୁଣି ଥରେ ତାମିଲମାନେ ଏ ଦେଶକୁ ଶାସନ କରିବା ପାଇଁ ଯେଉଁଭଳି ଅବସ୍ଥାକୁ ଆସିଛନ୍ତି, ଏଠି ପୁଣି ଥରେ ବିପ୍ଳବ ଆରମ୍ଭ ହେବ। ଏ ବିପ୍ଳବ ଓଡ଼ିଶାର ରାଜଧାନୀ ଖୋର୍ଦ୍ଧା, ଖୋର୍ଦ୍ଧାର ରାଜଧାନୀ ହେଉଛି, ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର, ଭୁବନେଶ୍ୱରର ରାଜଧାନୀ ହେଲା ଖୋର୍ଦ୍ଧା। ଏଇ ଖୋର୍ଦ୍ଧା ମାଟିରୁ, ଶେଷ ସ୍ୱାଧୀନ ଦୁର୍ଗରୁ ପୁଣି ଥରେ ପାଇକ ପୁଅ ବାହାରିଛି ଏ ସ୍ୱାଧୀନତା ଆନ୍ଦୋଳନ କରିବା ପାଇଁ। ଏ ବାର୍ତ୍ତା ସାରା ଓଡ଼ିଶାକୁ ଯିବ। ଆଜି ଏ ଶୋଭାଯାତ୍ରା ନଥିଲା, ଇଏ ଏକ ଚେତାବନୀ ଯାତ୍ରା ଥିଲା, ଏକ ଗର୍ଜନ ସମାବେଶ ଥିଲା ଯେ ଓଡ଼ିଆ ଭିତରେ, ଖୋର୍ଦ୍ଧାର ପାଇକମାନଙ୍କ ଭିତରେ ଥିବା ଯେଉଁ ଭାବନା, ଯେଉଁ ଚେତନା, ଯେଉଁ ଚିନ୍ତାଧାରା, ଯେଉଁ ଦେଶଭକ୍ତି, ଦଳଭକ୍ତି, ଦେଶଭକ୍ତିର ପ୍ରତିପାଦିତ କରୁଥିଲା ଆଜି ଖୋର୍ଦ୍ଧା ମାଟି ସ୍ୱାଗତ କରୁଥିଲା ଅପରାଜିତା ଷଡ଼ଙ୍ଗୀକୁ।
କିନ୍ତୁ ବାହାରେ ଟକରା ଟକରି ଚାଲିଥିଲା।
ଆରେ ଟକରା ତ ନିଶ୍ଚିତ ହବ। ଯୁଦ୍ଧ ଯେତେବେଳେ, ଯୁଦ୍ଧ କଥା କହିଲି, ଯୁଦ୍ଧ ନିଶ୍ଚିତ ଭାବରେ ହବ, କିନ୍ତୁ ଧର୍ମର ଜୟ ହବ। ଧର୍ମ ହେଉଛି ସେଇ ପଦ୍ମ ଯିଏ ଯାହାର ନେତୃତ୍ୱ ନେଇଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଅଖଣ୍ଡ ଭାରତର ସ୍ୱପ୍ନ ଦେଖିଛନ୍ତି।
ଆପଣ ଯୋଉ ଆଜି ରଥ ବାହାର କରିଥିଲେ, ସେଥିରେ ସାରଥୀ ଆପଣ ଥିଲେ?
ସାରଥୀ ସାରଥୀ ହେଉଛି ଖୋର୍ଦ୍ଧା ଗଡ଼ର ସମସ୍ତ ପାଇକ ପୁଅ।
ଶ୍ରୀକୃଷ୍ଣ କିଏ ଥିଲେ?
ମୁଁ ଅର୍ଜୁନ ଭାବରେ ଅଛି। ଏ ସାରଥୀ ଏ ଖୋର୍ଦ୍ଧା ମାଟିର ସମସ୍ତ ମା, ଭଉଣୀ, ଯୁବକ, କୃଷକ ସାଥୀମାନେ, ସେମାନେ ହେଲେ ମୋର ସାରଥୀ। ମୁଁ ଲଢ଼େଇକୁ ଆଗକୁ ଆସିଛି। ଯେଭଳି 1200 ବଢ଼େଇ ପାଇଁ ଧର୍ମପଦ ଲଢ଼ିଥିଲା, ମୁଁ ସେମିତି ଏ ଓଡ଼ିଶାର ପରିବର୍ତ୍ତନ ପାଇଁ ଲଢ଼ିବାକୁ ଖୋର୍ଦ୍ଧା ମାଟିରୁ ଆଗେଇ ଆସିଛି ଏବଂ ଏ ବାର୍ତ୍ତା ଦେଉଛି ଓଡ଼ିଶାବାସୀଙ୍କୁ, ବହୁତ ହେଇଗଲା, ବହୁତ ହେଇଗଲା ଲୋକଙ୍କୁ ଭୁଆଁ ବୁଲେଇବା, ଘର ଭିତରେ ରହି ରାଜନୀତି କରିବା, ଅସୁସ୍ଥତା, ଚାଲି ନପାରିବା, ନ ଲେଖିପାରିବା ମଣିଷକୁ କ୍ଷମତା ଦେଇ 4.5 କୋଟି ଓଡ଼ିଆଙ୍କର ଅସ୍ମିତାକୁ ଏବଂ ଓଡ଼ିଆର ଗରିବିତାକୁ ହାସ୍ୟାସ୍ପଦ କରି ଯୋଜନା କରି ଗରିବ ଲୋକମାନଙ୍କୁ ଗରିବରୁ ଗରିବ କରିବା ପାଇଁ କରି ଯୋଜନା ଦେବାରେ ଯେଉଁ ସଫଳ ଭୋଟ ପାଇଁ ଯୋଜନା କରି ସଫଳତା ନେବାକୁ ବସିଛନ୍ତି, ଆଜି ଏ ଓଡ଼ିଆ ବୁଝିଛନ୍ତି। ସେଇଟା ବଡ଼ କଥା ନଥିଲା, କିନ୍ତୁ ତା ମାନେ ନୁହେଁ ଯେ ଆମ ଓଡ଼ିଶା 4.5 କୋଟି ଓଡ଼ିଆ ଭିତରେ ଜଣେ କେହି ନଥିଲେ ନେତୃତ୍ୱ ନେବା ପାଇଁ ବିଜୁ ଜନତା ଦଳରେ, ନା ଏ ସରକାରକୁ ନେତୃତ୍ୱ ଦେଖିବା ପାଇଁ କୌଣସି ଗୋଟେ ଓଡ଼ିଆ IAS officer ନଥିଲା। ତାମିଲନାଡ଼ୁର ଲୋକକୁ ଭଡ଼ା ଆଣିକିରି ଦିଆଗଲା। ଏ କଥା କେବେ ବରଦାସ୍ତ କରାଯିବ ନାହିଁ। ଆମେ ମରିଯାଉ କହୁଥିଲେ, ମୁଁ ଶୁଣୁଥିଲି ଗୋଟେ ଘଟଣାରେ ଯେ ଜେଲ୍ ଯିବା। ନିଶ୍ଚିତ ଭାବରେ ପାଇକମାନେ ଜେଲ୍ ଯାଇଥିଲେ, ବନ୍ଦୀ ହେଇଥିଲେ। ଆଜି ବି ପାଇକ ପ୍ରସ୍ତୁତ ଅଛି ଜେଲ୍ ଯିବା ପାଇଁ, କିନ୍ତୁ ଓଡ଼ିଶାରୁ ତାମିଲକୁ ହଟେଇକି ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ। ଏ ସଂକଳ୍ପ ନେଇଛି ଖୋର୍ଦ୍ଧା ମାଟି। ଦରକାର ପଡ଼ିଲେ ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଓଡ଼ିଶାରୁ ତାମିଲ ହଟିବ। ତାମିଲ ଶାସନ ଯେଉଁ ଚାଲିଛି ତାକୁ ହଟେଇବାକୁ ପଡ଼ିଲେ ଯେତେ ବାର ଜେଲ୍ ଯିବାକୁ ପଡ଼ିବ ଆମେ ପ୍ରସ୍ତୁତ ଅଛୁ। ଜେଲ୍ ନୁହେଁ, ଜୀବନକୁ ବାଜି ଲଗେଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏ ଖୋର୍ଦ୍ଧା ଗଡ଼ର ପାଇକ ପୁଅର ଇଏ ଆହ୍ୱାନ ଆଜି ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀକୁ ଜଣାଇବାକୁ ଚାହେଁ ଯେ ଆମେ ସେଇ ଓଡ଼ିଆ, ବହୁ କଥାକୁ ଆମେ ସମ୍ଭାଳୁ, ବହୁ କଥାକୁ ଆମେ ସରଳତାକୁ ଦେଖୁ ଏବଂ ସବୁ କଥାକୁ ଶୁଣୁ, କିନ୍ତୁ ଯେତେବେଳେ ପାଇକ ମାଟି ଜାଗେ, ଫୁଲେଇ ଦେଇଛି ଛାତି। ତ ଆଜି ପାଇକ ତା ଛାତିକି ଫୁଲେଇଛି ତା ମାଟି ମାର ମୁକ୍ତି ପାଇଁ ଏବଂ ଏ ଖୋର୍ଦ୍ଧା ଗଡ଼ ମୁକ୍ତି ଚାହେଁ। ପୁଣି ଥରେ ଖୋର୍ଦ୍ଧା ଓଡ଼ିଶାର ଶେଷ ଦୁର୍ଗ, ସେ ଦୁର୍ଗ ଚାହେଁ ପୁଣି ଥରେ ଏକ ନୂଆ ନେତୃତ୍ୱ, ଏକ ଓଡ଼ିଆ ନେତୃତ୍ୱ, ଓଡ଼ିଆ ଭାଷା କହୁଥିବା ଜଣେ ନେତା ଓଡ଼ିଶାର ନେତୃତ୍ୱ ନେଉ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମୁଁ ଦେଖିଥିଲି ଜଣେ ମୋ ଯୁବ ବୟସରେ ବିଜୁ ପଟ୍ଟନାୟକ, ଆଉ ଜଣଙ୍କୁ ଦେଖୁଛି ସର୍ବଭାରତୀୟ ସ୍ତରରେ, ସର୍ବ ବିଶ୍ୱ ସ୍ତରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ। ସେଇଭଳି ଲୋକ ନେତୃତ୍ୱରେ ଆମେ ରହି ଏ ଜାତି ଆଗକୁ ଯିବ ବୋଲି ଭରସା କରିଛି। ସବୁଠୁ ମର୍ଣ୍ଣିଂ ସୋ ମୋତେ ଗୋଟିଏ କଥା ତାଙ୍କୁ ଭଲ ଲାଗିଛି ଯେ ଗୋଟିଏ ଆଦିବାସୀ ମହିଳାକୁ ସାରା ବିଶ୍ୱରେ ଭାରତର ରାଷ୍ଟ୍ରପତି କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଆଙ୍କ ପ୍ରତି ଯେଉଁ ସମ୍ମାନ ଜଣାଇଛନ୍ତି, ସେ ସମ୍ମାନ ପାଇଁ ଏ ଓଡ଼ିଆ ଜାତି ହଜାର ହଜାର ବର୍ଷ ତାଙ୍କ ପାଖରେ ଚିରଋଣୀ ରହିବ। ଇତିହାସର ରକ୍ତରଞ୍ଜିତ ଲିପିବଦ୍ଧ ରହିବ, ସେ ବିଶ୍ୱାସ ଅଛି। ପୁଣି ଥରେ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ଓଡ଼ିଶାରେ ପୁଣି ବିଜେପି ସରକାର ହେବ, ଏ ବୃଦ୍ଧ ସରକାରର ପତନ ହେବ ଏବଂ ଲୋକ ଯେମିତି 90 ମସିହାରେ ସୁନାମି ଆସିଲା, ବିଜୁ ପଟ୍ଟନାୟକକୁ 127 ସିଟ୍ ଦେଇଥିଲେ, ଏଭଳି ବିଜେପିର ଗେରୁଆ ବସ୍ତ୍ରର ସୁନାମି ଆସିବ। 120 ସିଟ୍ ଯେଉଁଠି ସ୍ୱପ୍ନ ଅଛି ଭାରତୀୟ ଜନତା ପାର୍ଟିର, ସେଇ 120 ସିଟ୍ ନେଇ ଓଡ଼ିଶାରେ ପୁଣି ଏଥର ବିଜେପି ସରକାର ହେବ। ପୁଣି ଥରେ ଅପରାଜିତା ଜିତିବେ। ଅପରାଜିତାର ବାସ୍ନା ଓଡ଼ିଶା ନୁହେଁ, ଦିଲ୍ଲୀ ଦରବାରରେ ଯାଇ ପହଞ୍ଚିବ। ପ୍ରଭୁ ଜଗତରନାଥ ଜଗନ୍ନାଥ, ମା ବରୁଣେଇ କରୁଣେଇ ତାରାଦେବୀ ଧବଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରି ଆପଣମାନଙ୍କୁ ଧନ୍ୟବାଦ ଦେଇଛି।